କରନ୍ତୁ କି ନ କରନ୍ତୁ, କିନ୍ତୁ ସମସ୍ତେ ଆଣିଛନ୍ତି, ସମସ୍ତଙ୍କୁ ଆଗେ ମେନି ମେନି thanks. ତ ବହୁତ ପରିଶ୍ରମ କରିକିରି ପିଠାପଣା, ସୁଜି କ୍ଷୀରି, ଖିଚୁଡ଼ି କରିଛନ୍ତି। ତ ସମସ୍ତଙ୍କୁ ମେନି ମେନି thanks. ବଢ଼ିଆ ବଢ଼ିଆ ଆଇଟମ୍ କରିଛନ୍ତି। ମୋ ତରଫରୁ ମୁଁ ମୁର୍ଜ ରଙ୍ଗୋଲି କରେ ଆଉ ବିଲାତି, କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କା ବେଶୀ ଭଲ ପାଏ, ତ ବିଲାତି ବେଶୀ ଭଲ ପାଏ, ତାକୁ ହିଁ ଆଣିଛି ଆଉ ଏଇ ମୁର୍ଜ ସବୁ କରିଛି ମୁଁ କାଟିଛି। ଆଉ ତ ମୋର ପୋଷଣରେ ତ ଯେମିତି 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖୁଆଇବା ଦରକାର ଗୋଟେ ଶିଶୁକୁ।
କଞ୍ଚାଲଙ୍କାରେ କ'ଣ ଅଛି?
ତ କେବଳ ହେଉଛି ଆମେ ଘରର ବାଡ଼ି ବଗିଚାରେ ଯେଉଁ ଖାଦ୍ୟ ମିଳୁଛି, ତାକୁ ମେନଲି ଖାଇବା ଦରକାର। କିଚେନ୍ ଗାର୍ଡ଼େନ୍ ତ କୁହାହେଉଛି ସବୁ ମା ମାନଙ୍କୁ କରିବା ପାଇଁ। କିଚେନ୍ ଗାର୍ଡ଼େନ୍ ଯେମିତି ଲେମ୍ବୁ ଗଛ, କଦଳୀ ଗଛ, ସୁଜୁନା ଗଛ, ଅମୃତଭଣ୍ଡା ଗଛ। ତ ଏଇ ଚାରିଟା ଜିନିଷ ନିଜ ବାଡ଼ି ବଗିଚାରେ ଅଳ୍ପ ଟିକେ ଜାଗା ଥିଲେ ବି ହେଇପାରିବ ହେଉଛି, କାରଣ ବହୁତ ଗୁଡ଼ାଏ ମୋର ବେନିଫିସିଆରୀ ମାନେ ସମସ୍ତେ କରୁଛନ୍ତି। ତ ପାଖରେ ନିଜେ ଚାହିଁବେ ସୁଜୁନା ଶାଗ ଯେତିକି ଖାଇବେ, ଗୋଟେ କ୍ଷୀର ଗ୍ଲାସ୍ ସହିତ ସମାନ। ତ ମୋର ମେନଲି ଯେତେବେଳେ ହୋମ୍ ଭିଜିଟ୍ କରତେ ଯାଉଛି, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଛି, ମୁଁ ସେ ସୁଜୁନା ଗଛ ଆଉ ଛୁଇଁକି ବେଶୀ ଦେଖିକିରି ଭଲ ପାଉଛି କି ସୁଜୁନା ଗଛ, ଛୁଇଁ ହେଉଛି ଭିଟାମିନ୍ ଅଛି, ଶିଶୁ ହଉ କି ମା ହଉ କି କିଶୋରୀ ବାଳିକା ହଉ।
ମୋର ଟିକେ ଉଠେଇ।